ମୁଁ ଅଜିତ ଆଉ ଥରେ ଆପଣଙ୍କ ସାଙ୍ଗରେ ଆସିଯାଇଅଛି। ମୁଁ ବର୍ତ୍ତମାନ ଗୋଟେ ଆପଣଙ୍କୁ ଡିଶ୍ ଦେଖେଇବି, ଯାହାର ନାମ ହେଉଛି ଟଙ୍ଗିଡ଼ି ମସଲା। ଟଙ୍ଗିଡ଼ି ମସଲା ପ୍ରିପାରେସନ୍ ଆଣ୍ଡ ଇଟିଂ ଦୁଇଟା ଆମେ ଦେଖିବା ବର୍ତ୍ତମାନ। ଚାଲନ୍ତୁ ଦେଖିବା ଟଙ୍ଗିଡ଼ି ମସଲାର ପ୍ରିପାରେସନ୍ କେମିତି କ'ଣ ହୁଏ ଦେଖିବା। ପ୍ରଥମେ କିଛି ଚିକେନ୍ ନେଇଛେ ଆମେ। ଚିକେନଟିକୁ ଏଇ ଟାଇପ୍ର ଟିକେ ଦାଗ ମାରିଦେବେ, ବଢ଼ିଆ କ'ଣ ମସଲାଟି ତା ଦେହରେ କ୍ୟାପଚର୍ କରିବ। ଏ ହେଇଗଲା ଚିକେନ୍ ରେଡ଼ି। ବର୍ତ୍ତମାନ ଆମେ ଓନିଅନ୍ ନେଇଛେ, ପିଆଜ। କିଛି ଟମାଟର ଗୋଟେ ନେଇଛେ। କିଛି କଞ୍ଚା ଲଙ୍କା ନେଇଛେ, ମଝିରେ ଏଇ ଟାଇପ୍ର। ହେଲା, କଟିଂର ସବୁ ଫାଇନାଲ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଉଠେଇଦେବା ଆମେ ପ୍ଲେଟ୍ରେ। ବର୍ତ୍ତମାନ ଆମର ଚିକେନ୍ ଯାହା କଟିଂ ଥିଲା ସବୁ ଫାଇନାଲ୍ ହେଇଗଲା। ବର୍ତ୍ତମାନ ଆମେ ଅଏଲ୍ କଡ଼େଇ ପାଖକୁ ଯିବା। ଅଲରେଡ଼ି କଡ଼େଇ ବସିଗଲା, ଅଏଲ୍ ମାରିବା। କିଛି ହାଲକା ଅଏଲ୍ ମାରିଲେ, ଅଏଲ୍ ପରେ ଆମେ ଯେଉଁ ପ୍ରଥମେ ରଖିଥିଲେ କାଟିକି ଯେଉଁ ପିଆଜ ଓନିଅନ୍ ରଖିଥିଲେ, ଓନିଅନ୍ଟିକୁ ସମ୍ପୂର୍ଣ୍ଣ ଭାବେ ଆଡ଼୍ କରିଦେବା। ତ ବର୍ତ୍ତମାନ ଟିକେ ଭଲ ଭାବେ ଫ୍ରାଏ କରିବା। ଅଧା ଅଧି ଅଲରେଡ଼ି ପିଆଜ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ପିଆଜଟା ଟିକେ ବ୍ରାଉନ୍ ହେଇଗଲା ମାନେ ଆମେ ତା ଦେହରେ କିଛି ପେଷ୍ଟ ନେଇଛେ, ପେଷ୍ଟ ମାରିବା। ବର୍ତ୍ତମାନ ପିଆଜଟା ଅଲରେଡ଼ି ଫ୍ରାଏ ହେଇଗଲାଣି। ଆମେ ବର୍ତ୍ତମାନ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ କିଛି ଦେବେ। ଅଲରେଡ଼ି ଅଦା ରସୁଣଟା ଯେଉଁ ଆମେ ପେଷ୍ଟ ମାରିଥିଲେ ସେଇଟା ଫ୍ରାଏ ହେଇଯାଇଛି। ଏ ହେଉଛି ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ହାଲକା ଦେବେ। ହେଉଛି ଜିରା ପାଉଡ଼ର ହାଲକା ଦେବେ। ଧନିଆ ପାଉଡ଼ର ହାଲକା ଦେବେ। ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେବେ ହାଲକା। ଦେଇ ସାରିଲା ପରେ ଆଉ ଟିକେ ଭଲ ବର୍ତ୍ତମାନ ଟିକେ ଫ୍ରାଏ କରିବା, ଆଉ ଟିକେ ହାଲକା ପାଣି ଦେଇ। ହେଇଗଲା ଅଲରେଡ଼ି ଫ୍ରାଏ। ସ୍ୱାଦ ଅନୁସାରେ ଟିକେ ସଲ୍ଟ ଦେବେ, ଏତିଟା ଆବଶ୍ୟକ। ଚିକେନ୍ ମସଲା ଟିକେ ଆଡ଼୍ କରିଦେବେ। କିଛି ସମୟ ଭାଜିଲା ପରେ ଫ୍ରାଏ କରିଦେବେ। କାଜୁର ଇଏ ଗୋଟେ ଗ୍ରେଭି ଅଛି, କାଜୁ ପେଷ୍ଟ ହେଇକିନି ଗ୍ରେଭି ଟିକେ ହାଲକା ଦେବେ। ବର୍ତ୍ତମାନ ଟମାଟୋ ଇଏ ହେଇଗଲା। ବର୍ତ୍ତମାନ ଟମାଟର କିଛି ନେଇଥିଲେ କାଟିଥିଲେ ତାକୁ ପକେଇ ଆଡ଼୍ କରିଦେବା। କିଛି ଗ୍ରୀନ୍ ଚିଲି ଆଡ଼୍ କରିଦେବା ନେଇଥିଲେ।
ଗ୍ରେଭିଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆମେ ତା ଦେହରେ ଗୋଟେ ଲେଗ୍ ଯେଉଁ ରଖିଥିଲେ, ମସଲା ପାଇଁ ଯେଉଁ ଲେଗ୍ ରଖିଥିଲେ, ସେ ଲେଗ୍କୁ ତା ଦେହରେ ଏମିତି ଗୋଟେ ଗୋଟେ କରି ଦେଇଦେବେ। ବର୍ତ୍ତମାନ ଲେଗ୍ ପଡ଼ିଯାଇଛି। କିଛି ସମୟ ତାକୁ ଅଏଲରେ କିଛି ଚିକେନର ଯେଉଁ ଆମର କିଛି ଯେଉଁ ଅଲଗା ଟାଇପ୍ର ଯେଉଁ ସ୍ମେଲଟା ଥାଏ, ଯେଉଁ ଆଇଁସିଣିଆ ଟାଇପ୍ର ସ୍ମେଲଟା, ସେଇଟା ଆଉ ଲାଗିବନି। କିଛି ସମୟ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଅଲରେଡ଼ି ଚିକେନଟା କଷି ହେଇଯାଇଛି। ଆମେ ହାଲକା ପାଣି ଦେଇଦେବା। ଅଲରେଡ଼ି ଆମେ ପାଣି ଦେଇ ଦେଇଛେ। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଅଧା ଅଧି ହେଇ ଆସିଲାଣି। ଆମେ ବର୍ତ୍ତମାନ କାଢ଼ିବା ଢାଙ୍କଣଟା ଟିକେ। ବଢ଼ିଆ ହେଇଗଲାଣି ଅଲରେଡ଼ି। ବଢ଼ିଆ ଲାଗୁଛି। ଓହ, କି ବାସ୍ନା! ବଢ଼ିଆ ବାସ୍ନା ହେଉଛି। ଖାଲି ଖାଇବା ପାଇଁ ବାକି ରହିଲା, ଆଉ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଚିକେନଟା ଅଲରେଡ଼ି ରେଡ଼ି ହେଇଯାଇଛି, ତ କାଢ଼ି ନେବା ପ୍ଲେଟ୍କୁ। ଅଲରେଡ଼ି ରେଡ଼ି ହେଇଗଲା। ଗାର୍ନିସିଂ ବି ଆମେ ବଏଲ୍ ଅଣ୍ଡା ଗାର୍ନିସିଂ ଦେଇଦେଲେ। ଏବେ ଦେଖନ୍ତୁ, ଆମର ଅଲରେଡ଼ି ପ୍ରିପାରେସନ୍ ମାନେ ଅଲରେଡ଼ି ସରିଯାଇଛି। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ବର୍ତ୍ତମାନ ଖାଇବା ଆରମ୍ଭ କରିବା। କ'ଣ ବାବା, ଆରମ୍ଭ କରିବା?
ଆରମ୍ଭ କରିବା।
ଚାଲ ଦେଖ। ନାଇଁ, ମୁଁ ହାତ ନେଇନି। ଆଗେ ଆଗେ ଦୁଇ ଜଣ ସେମ୍ ଉଠିବା।
ଚିୟର୍ସ କରିବା, ଚିୟର୍ସ କରିବା। ଓକେ।
କ'ଣ କହୁଛ?
ଡନ୍।
ବଢ଼ିଆ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଖାଇ ଉଡ଼େଇଦେବା ଆଜି ଆଉ।
ଖତମ କରିଦେବି ସବୁ। ଆଜି ତାଙ୍କ ଚିକେନ କଷା ବହୁତ ବଢ଼ିଆ ହେଇଛି।
ଖାଅ, ଦେଖିବା କିଏ କେତେ ଜଲ୍ଦି ଖାଉଛି। ଆଁ।
ୟା।
ବାସୁ ଖାଉଛି କି ମୁଁ ଖାଉଛି, କିଏ ଜଲ୍ଦି ଖାଉଛି ଦେଖିବା। ବଢ଼ିଆ ଅଛି, ଟେଷ୍ଟ ଅଛି।
ବହୁତ ବଢ଼ିଆ।
ଆମ ଦର୍ଶକମାନଙ୍କୁ ଟିକେ କହିଦିଅ କେମିତି କ'ଣ ଅଛି।
ଆଜି ତାଙ୍କର ଚିକେନ କଷାଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ବି ଘରେ ବସିକି ଆପଣ ଏଇ ପ୍ରିପାରେସନ୍ଟା କରିପାରିବେ। ଏବଂ ଆପଣ ଯଦି ଏ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ବି ଏ ଭିଡ଼ିଓର ମଜା ନିଅନ୍ତୁ। Thank you. Jay Jagannath.
ଭିଡ଼। ହୁଁ।
ଆହ, ମଜା आ गया।
ବଢ଼ିଆ ଥିଲା। ବର୍ତ୍ତମାନ ଆମର ଖାଇବା ଅଲରେଡ଼ି ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖରେ ଫେରେ ଆସିବୁ, ଗୋଟେ ବଢ଼ିଆ ରେସିପି ନେଇକିନି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।